ବିଡା ବିଡା ଟଙ୍କା, ୫୦୦ ଟଙ୍କିଆ, ୨୦୦ ଟଙ୍କିଆ ନୋଟ ସାଙ୍ଗକୁ ମେଞ୍ଚା ମେଞ୍ଚା ସୁନା ରୁପା। ଦାନହୁଣ୍ଡିରୁ ବାହାରିଲା କୋଟିଏ ୨୬ ଲକ୍ଷ। ଦୀର୍ଘ ୧୨ ଘଣ୍ଟା ଧରି ଗଣତିରେ ଲାଗିଥିଲେ ୩୦୦ ମହିଳା। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କର ଦାନହୁଣ୍ଡି ଖୋଲିବା ପରର ଏ ହେଉଛି ଦୃଶ୍ୟ। ସୋମବାର ଦିନ ଗୋଟି ଗୋଟି କରି ଖୋଲିଥିଲା ମାଙ୍କର ୯ଟି ଦାନହୁଣ୍ଡି। ମନ୍ଦିରକୁ ଏଥର ରେକର୍ଡ ଦାନ ମିଳିଛି। ହୁଣ୍ଡିରୁ ବାହାରିଛି ମୋଟ ୧,୨୨,୨୯,୬୨୩ ଟଙ୍କା। ୟୁପିଆଇ ମାଧ୍ୟମରେ ୩,୯୭,୨୩୧ ଟଙ୍କା ମିଳିଛି। ସେହିପରି ଦାନସୂତ୍ରରେ ୧୩୦୦ ଗ୍ରାମର ରୂପା ଓ ୩୨ ଗ୍ରାମ ସୁନା ଅଳଙ୍କାର ମିଳିଥିବା ବେଳେ ତା ସହ ୯ଟି ବିଦେଶୀ ମୁଦ୍ରା ବି ବାହାରିଛି। ଏହା ମନ୍ଦିର ଇତିହାସରେ ସର୍ବକାଳୀନ ରେକର୍ଡ ଦାନ ବୋଲି ସୂଚନା ଦେଇଛି ମନ୍ଦିର ପରିଚାଳନା କମିଟି।
ଏଇଠି ମାଙ୍କର ସେବା, ସବୁ ପଇସା ସବୁ ଗଣିକିରି ଆମେ ରଖୁଛୁ, ସେବା କରିବା ପାଇଁ ଆସୁଛୁ। ପ୍ରତିବର୍ଷ ଆସୁଛୁ ଆମେ। ୧୦ ଟଙ୍କା, ୫୦ ଟଙ୍କା, ୧୦୦ ଟଙ୍କା କେତିକି ପାଇଲା ସେତିକି ସବୁ ବିଡ଼ା କରୁଛୁ। ନାଇଁ, କେତେ ଆଗରେ କେତେ ଥର ଆସିଛୁ ଆମେ। ନାଇଁ, ମାଙ୍କ ସେବା ଗୋଟେ ଭଲ ଲାଗୁଛି।
ରୂପା ଅଛି 1 କେଜି 300 ଗ୍ରାମ, ଆଉ ଗୋଲ୍ଡ ଆଇଟମ୍ ଅଛି 32 ଗ୍ରାମର, ଆଉ ଫରେନ୍ କରେନ୍ସି 9ଟା ଅଛି, ଆଉ ଆମର 5 ଲାକ୍ସ ସମଥିଙ୍ଗ ବାହାରିଛି କଏନ୍। ଟୋଟାଲ୍ ମିଶେଇକି ସେ 1 କୋଟି କ୍ୟାସ୍ ଆଉ UPI amount ମିଶିକି 1 କୋଟି 26 ଲକ୍ଷ ସମଥିଙ୍ଗ ବାହାରିଛି, ୬୨୩ ଟଙ୍କା ବାହାରିଛି। ସେଥିପାଇଁ ଯାଉ ଏଇଟା ଓଡ଼ିଶାର ସବୁଠୁ ଧନୀ ଆଉ କହିବାକୁ ଗଲେ ମାନେ ରିନାଉଣ୍ଡ ଅନୁଷ୍ଠାନ, ଏ ମାଆଙ୍କର ଆଶୀର୍ବାଦ ଯୋଗୁଁ ଏଇଟା।
ସୋମବାର ଦିନ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାୟଗଡ଼ାର ଅଧିଷ୍ଠାତ୍ରୀ ମା ମଝିଘରିଆଣୀ ମନ୍ଦିରର ଦାନ ହୁଣ୍ଡିର ଗଣତି ହୋଇଥିଲା। ଶତାଧିକ ମହିଳା ସ୍ୱେଚ୍ଛାସେବୀ ଧାଡ଼ିରେ ବସି ଟଙ୍କାକୁ ପୃଥକ ପୃଥକ କରି ଗଣତି କରିଥିଲେ। ପ୍ରାୟ ୫ ମାସ ପରେ ରାଜସ୍ୱ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଦାନହୁଣ୍ଡି ଖୋଲାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରାୟ ୩୦୦ ଜଣ ମହିଳା ସ୍ୱେଚ୍ଛାସେବୀ ଓ ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟ ଗଣତି କାର୍ଯ୍ୟରେ ଲାଗିଥିଲେ। ଗଣତି ଶେଷ ପରେ ସମସ୍ତ ନଗଦ ଅର୍ଥ, ସୁନା ଓ ରୂପାକୁ ମଝିଘରିଆଣୀ ଟ୍ରଷ୍ଟର ସ୍ୱତନ୍ତ୍ର ବସ୍ ଯୋଗେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରାୟଗଡ଼ା ସ୍ଥିତ ୟୁନିୟନ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଛି। ଶ୍ରଦ୍ଧାଳୁଙ୍କ ଦାନରାଶି ମନ୍ଦିରର ଉନ୍ନତି, ପରିଚାଳନା ଓ ବିଭିନ୍ନ ସାମାଜିକ କଲ୍ୟାଣମୂଳକ କାର୍ଯ୍ୟରେ ବ୍ୟୟ କରାଯିବ ବୋଲି ମନ୍ଦିର ପରିଚାଳନା କମିଟି କହିଛି।
ମାଆଙ୍କର ତ ମା ହେଲେ ପ୍ରତ୍ୟକ୍ଷ ଦେବୀ, ତ ମାଆଙ୍କର ଲୀଳା ମାନେ ଅପାର, କହିହେବନି, ସେଇଟା ଶବ୍ଦରେ କହିହେବନି। ତ ଯେଉଁମାନେ ବି କରୁଛନ୍ତି ତାଙ୍କର ଭକ୍ତି, ସେମାନେ କିଛି ତାଙ୍କର ମାନେ ଯେମିତି ମାନସିକ କରିଥାନ୍ତି, କିଛି କରିଥାନ୍ତି, ତ ସେଥିରେ ସେମାନେ କିଛି ପାଇଥାନ୍ତି, ସେଥିପାଇଁ ମାଆଙ୍କ ପାଖକୁ ଆସନ୍ତି, ଏତେ ଦାନ କରନ୍ତି। ଆଉ ନହେଲେ ଏତେ ଟଙ୍କା ମାନେ ସବୁବେଳେ ୬ ମାସରେ ଥରେ, ୪ ମାସରେ ଥରେ ଆସିବାଟା କିଛି ବଡ଼ ମାନେ ଛୋଟ କଥା ନୁହଁ। ତ
କୁହାଯାଉଛି ମ୍ୟାଡ଼ାମ, ସାଧାରଣ ଆନ୍ଧ୍ରର ବହୁତ ଭକ୍ତ ଆସନ୍ତି ଆଉ ସେମାନେ
ଆଜ୍ଞା, ଆନ୍ଧ୍ରାର ବି ବହୁତ ଭକ୍ତ ଆସନ୍ତି, ଆଉ ଏଠି ଆମର ଓଡ଼ିଶାର ବି ଆମେ ଯେଉଁମାନେ ରାୟଗଡ଼ା ବି ଆସିଛୁ, ସମସ୍ତେ ହିଁ ଜାଣନ୍ତି କି ମା କେତେ ପ୍ରତ୍ୟକ୍ଷ।
ଆଜି ଯେଉଁ ମା ମଝିଘରିଆଣୀ ମନ୍ଦିରଙ୍କର ଭକ୍ତମାନଙ୍କର ଦାନ ହୁଣ୍ଡି ଯେଉଁଟା ଆଜି ଆମର ଗଣତି କାର୍ଯ୍ୟକ୍ରମ ହେଇଥିଲା, ସେଠି ଆମେ ପାଖାପାଖି ୩୦୦ ଲୋକକୁ ନିୟୋଜିତ କରିକି ଆଜି ଗଣତି କାର୍ଯ୍ୟକ୍ରମ ୯:୩୦ ବେଳକୁ ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ଗଣତି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ସମ୍ପୂର୍ଣ୍ଣ ଭାବରେ ଶେଷ ହେଲା ପରେ ଆମେ ନଗଦ ଟଙ୍କା ପାଇଛୁ ଆମେ ୧,୨୨,୨୯,୬୨୩ ଟଙ୍କା ଏବଂ ସୁନା ଆକାର ପାଇଛୁ ୩୨ ଗ୍ରାମ, ରୂପା ଆକାର ପାଇଛୁ 1 କେଜି 300 ଗ୍ରାମ ପାଇଛୁ ଏବଂ UPI ଯେଉଁଟା ୟୁନିୟନ୍ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ଚାଲିଛି, ଆମେ ୩,୯୭,୨୩୧ ଟଙ୍କା UPI ମାଧ୍ୟମରେ ପାଇଛୁ।
ଏହା ପୂର୍ବରୁ ୫ ମାସ ତଳେ ଗତ ଜାନୁଆରୀ ୧୯ ତାରିଖରେ ମା ମଝିଘରିଆଣୀଙ୍କର ଦାନହୁଣ୍ଡି ଖୋଲିଥିଲା। ସେତେବେଳେ ସଂଗ୍ରହ ହୋଇଥିଲା ୧,୦୫,୫୨,୮୪୫ ଟଙ୍କା, ୨ କିଲୋ ୧୫୦ ଗ୍ରାମ ରୂପା, ୩୦ ଗ୍ରାମ ସୁନା ସହ ୨୩ଟି ବିଦେଶୀ ମୁଦ୍ରା। ଏଥର ରେକର୍ଡ ୧ କୋଟି ୨୨ ଲକ୍ଷ ଟଙ୍କା ଦାନ ମଝିଘରିଆଣୀଙ୍କ ପ୍ରତି ଭକ୍ତଙ୍କର ଅତୁଟ ଭକ୍ତି ଓ ବିଶ୍ୱାସକୁ ଦର୍ଶାଉଛି। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।